ବନ୍ଦ କରିଦେଲେ ଶ୍ରୀମନ୍ଦିରର ଚାରିଦ୍ୱାର। ଦର୍ଶନ ପାଇଁ ବଡ଼ଦାଣ୍ଡରେ ଆଉଟୁପାଉଟୁ ହେଉଥିଲେ ଭକ୍ତ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ପ୍ରଶାସନ ଦେଖାଇଲା ତାର ଭକ୍ତ ବିରୋଧୀ ଆଭିମୁଖ୍ୟ। ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ଦର୍ଶନକୁ ବନ୍ଦ କରିଦେଲା, ଯାହା କେବେ ଶ୍ରୀମନ୍ଦିର ଇତିହାସରେ ଘଟିନଥିଲା। ଏହାକୁ ନେଇ ଜୋରରେ ବିରୋଧ ହେଲା। ଆଜି ସେନାପଟା ନୀତି ଲାଗି ସକାଳ 5ଟାରୁ ଅପରାହ୍ନ 3ଟା ଯାଏ ଦର୍ଶନ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ହଠାତ୍ ଶ୍ରୀମନ୍ଦିରର ଚାରିଦ୍ୱାର ବନ୍ଦ କରିଦିଆଯାଇଥିଲା। ଏଥିଯୋଗୁଁ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ, ଯାହାକୁ ନେଇ ଲକ୍ଷ ଲକ୍ଷ ଭକ୍ତ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ସେବାୟତଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ ଏବଂ କିଛି ଘଣ୍ଟା ପରେ ସିଂହଦ୍ୱାର ଖୋଲାଯାଇଥିଲା। ଫଳରେ ଶ୍ରଦ୍ଧାଳୁମାନେ ପତିତପାବନଙ୍କୁ ଦର୍ଶନ କରିପାରିଛନ୍ତି। ଅନ୍ୟପଟେ ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା ଥିବାରୁ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। କିନ୍ତୁ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ବାରମ୍ବାର ଏମିତି ବିଭ୍ରାଟ କାହିଁକି ଘଟୁଛି? ଶ୍ରୀମନ୍ଦିର ଅବ୍ୟବସ୍ଥା ପଛରେ କିଏ? ସେବାୟତଙ୍କ ମନମାନି ନା ଶ୍ରୀମନ୍ଦିର ପ୍ରଶାସନର ଅବହେଳା? ଶ୍ରୀମନ୍ଦିର ଦର୍ଶନରୁ କାହିଁକି ବଞ୍ଚିତ ହେବେ ଭକ୍ତ? ଏଥିପାଇଁ ଦାୟୀ କିଏ? ଏ ପ୍ରଶ୍ନର ଉତ୍ତର ଦେବ କିଏ? ଅନ୍ୟପଟେ ବଡ଼ଦାଣ୍ଡରେ ଏତେ ଭିଡ଼ କାହିଁକି? ଫେଲ୍ ମାରିଲା କି ପୁରୀ ପୋଲିସର ଟ୍ରାଫିକ୍ ବ୍ୟବସ୍ଥା? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ବଡ଼ଦାଣ୍ଡରେ ଏବେ ଅସମ୍ଭାଳ ଭିଡ଼, ଲୋକମାନେ ହଲି ପାରୁନାହାନ୍ତି। କେବଳ ଲୋକେ ନୁହେଁ, ନିଜେ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଭିଡ଼ରେ ଅଟକି ଯାଉଛନ୍ତି, ଯେଉଁଥିପାଇଁ ଲୋକେ ପୁରୀ ଯିବାକୁ ଭୟ କଲେଣି। ଲୋକଙ୍କୁ ଦୂରେଇ ରଖିବା ପାଇଁ ଏହା ପ୍ରଶାସନର ପ୍ଲାନ୍ ନୁହେଁ ତ? ଏଭଳି ହେଉଛି ପୁରୀ ଟ୍ରାଫିକ୍ ପରିଚାଳନା। ଧନ୍ୟ ସେ ଅଫିସର, ଧନ୍ୟ ତାଙ୍କ ବ୍ୟବସ୍ଥା। ବଡ଼ ଦାଣ୍ଡରେ ଏଭଳି ଅସମ୍ଭାଳ ଭିଡ଼ ପୁରୀ ପୋଲିସର ଟ୍ରାଫିକ୍ ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କରୋନା ପାଇଁ ଦୀର୍ଘ 2 ବର୍ଷ ହେବ ଭକ୍ତ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବାର ସୁଯୋଗ ପାଇନଥିଲେ। ଏବର୍ଷ ଭକ୍ତଙ୍କ ସହିତ ସ୍ନାନଯାତ୍ରା ହେଉଥିବାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ଯାହାର ସୂଚନା ପୂର୍ବରୁ ପ୍ରଶାସନ ପାଖରେ ଥିଲା। କିନ୍ତୁ ଏବେ ଭିଡ଼ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ପ୍ରଶାସନ। ଶନିବାର ମହାପ୍ରଭୁଙ୍କ ବିବାହ ଥିଲା। ଗତକାଲି ରବିବାର ଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଜମିଥିଲା। ପ୍ରବଳ ଗରମ ଯୋଗୁଁ ଅନେକ ଭକ୍ତ ବେହୋସ ହୋଇଯାଇଥିଲେ। ଠେଲାପେଲା ଏବଂ ଗରମ ଯୋଗୁଁ 14ରୁ ଅଧିକ ଭକ୍ତ ଅସୁସ୍ଥ ମଧ୍ୟ ହୋଇଯାଇଥିଲେ। ତେଣୁ ଏଥିରୁ ହିଁ ସ୍ପଷ୍ଟ ବାରି ହେଉଛି ପୁରୀରେ ସୁରକ୍ଷା ବ୍ୟବସ୍ଥା କେତେ ଢିଲା। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।